ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ମୁଇଁ ମିନି ପାଣିଗ୍ରାହୀ ଫୁଡ୍ ଆଣ୍ଡ କ୍ରିଏସନ୍କେ ଫେରକେ ଆପଣମାନକେ ସ୍ୱାଗତ କରୁଛେଁ। ଏଇଟା କିନି ଆମର୍ ବାବୁ ଋଷି ଥିଲା ବେଲେ କିନି ତାହାକେ ମୁଇଁ ଭୁର୍ତାଲି ଆଉ ଏ ବାବୁ ଚାଲ, ଦୁଇ ଲୋକ ମେଚିଙ୍ଗ ମେଚିଙ୍ଗ ପିନ୍ଧିଛୁ, ଫଟୋ ଉଠାମା ହେ ବଇଲି ବେଲେ ସେ ହଁ ବଇଲା। ତାହାକେ କେତେ ଭୁର୍ତାଲି। ଇଟା ଦେଖିକରି ଆପଣମାନେ ଭାବୁଥିବେ କାଁ କରି ଏତ୍କି ଜରି ଇଟା ମାନେ ଶୁଖେଇଛେ କାଚି କରି ବୋଲି ଭାବୁଥିବେ, ଏତେ ଯତନ କରି। ବେଲେ ଇଟା କିନି ମୁଇଁ ମାନେ ସୁଜି ପାପଡ଼ ପକାମି ବେଲେ ହେଥିର୍ ଲାଗି କାଚି କରି ଶୁଖେଇଛେ। ମାନେ ଧୁଇ କରି ଶୁଖେଇଦେଲେ ଟିକେ ଭଲ୍ ଲାଗ୍ସି। ଆଉ ଇଟା କିନି ମାନେ କେନ୍ତା କରି ମାନେ 5 କେଜିଆ ଜରିଆ ଦୁଇ ତାର୍ ତିନି ସାଇଡ଼୍ କାଟିଦେମା, ତାର୍ ମାନେ ଗୁଟେ ସାଇଡ଼୍ ଖାଲି ଥିବା। ଇଟା ମୁଇଁ କାଟି ଦଉଛେଁ କଇଁଚିରେ। ଦେଖୁନ୍ କେନ୍ତା ବଢ଼ିଆ ହେଇଗଲା। ମାନେ 5 କେଜିଆ ଅଟା ଜରିରେ କିନି ଟିକେ ବଡ଼ ହେସି ଆଉ କେଚକିଆରେ କିନି ଟିକେ ଛୋଟ, ମାନେ ଛୋଟ ହେସି। ଏଇଟା ମୁଇଁ ହେଥିର୍ଲାଗି 5 କେଜିଆ ଜରି ମାନେ ସବୁ ରଖିଥିଲି, ଅଟା ଜରି ମାନେ। ଆଉ ସେ ଯେନ୍ ତୁଳସୀ ଶାଢ଼ୀ ନି ଥିସି କେଁ, ହେଥିର୍ ଜରିରେ ବି ବଢ଼ିଆ ହେସି। ଆଉ ଯେନ୍ ମାନେ ଏନ୍ତା ବଡ଼ ବଡ଼ ଜରି ଘିନି କରି ପକାସନ୍, ହେଟା ତ ଅଲଗା କଥା, ସେଥିରେ ବି ବଢ଼ିଆ ହେସି। ବାକି ଜରିଟା ଟିକେ ମୋଟା ଥିଲେ କିନି ସୁଜି ପାପଡ଼ଟା ବଢ଼ିଆ ହେସି। ଇ ଅଟା ଜରି ସବୁଥିରୁ ବେଷ୍ଟ ହେସି। ହେଥିର୍ଲାଗି ମୁଇଁ ଏଇଟା କାଚି କରି ଶୁଖଉଛେଁ। ବାକି ଜରି ମାନକେ ଆଗରୁ କାଚି ଦେଇଥିଲି। ଇଟାକେ ନି ଖାଲି ଗୁଟେ ଫ୍ରେଶ୍ ଜରି ମାନେ ଅଟାକେ ରୁକିଦେଲି ଆଉ ଇଟାକେ କାଟବାରଟା ନି ଦେଖିତେ ବୋଲେ ହେଥିର୍ଲାଗି କାଟି କରି ଆପଣମାନକେ ଦେଖାଲି। ଆଉ ଇଟା ଧୁଇ ଧୁଆ କରି ଶୁଖେଇ ଦଉଛେଁ। ଆଉ ଏଇଟା କିନି ସକାଲୁ ସକାଲୁ ମାନେ ବଡ଼େ ପହରୁ ଟିକେ ଶୁଖେଇଦେଲେ ତାପରେ ପଛେ କିନି ପବନ ହେଇ ବସ୍ସି ବେଲେ କିନି ସବୁ ଜରି ଉଡ଼ି କରି ତଲେ ପଡ଼ିଯାଏସି। ବେଲେ ଫେର୍ ଘାଏ କାଚବାର୍ ପଡ଼୍ସି। ଆଉ ତଲେ ପଡ଼ଲା ତ ଟିକେ ନି ଭଲ୍ ଲାଗେ। ବେଲେ ହେଥିର୍ଲାଗି ସକାଲୁ ସକାଲୁ ଏଇଟା ଜହ ପବନ ନି ହଉଥାଇ ବେଲେ କାଚି କରି ଶୁଖେଇ ଦେଇଛେଁ। ଆଉ କ୍ଲିପ୍ ଦେଇଦେଲେ ତ ସେଫ୍ଟି ଏ, ବେଲେ ସବୁ କେତେ କ୍ଲିପ୍ ଫେର୍ ଦଉଥିମି ବୋଲି ତଥାପି ଏଇଟା ଗୋଟେ ଯୁଡ଼େରେ ଦେଇଦେଲି। ଆଉ ଏଇଟା ଯେନ୍ଟା ମୋର୍ ଡେଲି ରୁଟିନ୍, ପାରାମାନକେ ପାଏନ୍ ଚାଉଲ୍ ଦଉଛେଁ। ବେଲେ ଶୀତ ମାସେ ବର୍ଷା ମାସେ ବି ପାଏନ୍ ଟିକେ ଦେଇ ଦେଉଥିସି, ନହେଲେ ମାନେ ଥାବେ ଥିଲେ।
ରାସ ଲଡୁ କର୍ମା ଲେକେ। ମୁଗଫଲି ଧରା ଘିନି ଆନବ।
ଇଟା କିନି ଆମର୍ ନାନୀ ରାଏସ୍ ଆଉ ସୋରଷୋ ଘିନି ଆନିଥିଲେ।
ସୋରଷୋ ଆର୍ ଗୋଟେ ଜାଗା ଯିମି। ଓ।
ଏନ୍ତା ଦେଲେ କିନି ଆଉ ସବୁ ଗୁଡ଼ି ପୁରା ବାହାରି ଆସି।
ତୁ କାଁ ବୋଲଛୁ କହ?
ଆଉ ଏନ୍ତା ମାନେ ରଙ୍ଗର ଗଞ୍ଜେ ବା ଗିଲଠି ଗଞ୍ଜେ କିନି ଭଲ୍ ଢଲେଇ ହେସି। ଷ୍ଟିଲ୍ ଗଞ୍ଜେ ଟିକେ ଗଡ଼ଗଡ଼ି ଯାଏସି, ମାନେ ଗୁଡ଼ି ପଲେଇ ଯାଏସି। ଇଥୁନ୍ ସେଥିରେ ଟିକେ
ସାଇନ୍ କର୍ମା ଯେ ଗୁଡ଼ି ଏଟା ଉପରେ।
ପୁରା ସବୁ ଗୁଡ଼ି ପଲେଇ ଯାଏସି। କେତେ ଗୁଡ଼ି ବାହାରବା ଏଥିରେ କିନି ଦେଖିବେ।
ଯେ ରାଇସ୍କେ ଧୁଇ କରି କପଡ଼ାଟାକେ ଶୁଖେଇଦେମା ଆଉ ତାପରେ ହେଥିରେ ସୁରଷୋକେ ଦେଇଦେଲେ ନି ହେବା କେଁ ଏ କୁଲା ଥି?
ଯାଏସି ଯେ କିନି ପହେଲା ଉପର ଉପରେ ଟିକେ କୁଲାରେ ରୁକି ଦଉଛନ୍, ମାନେ ତଲେ ତୁଲା ପଡ଼ି ଯାଏସି।
ଦେଖ ତ କେତେ ଗୁଡ଼ି, ଦେଖ ତ। ଏଟା ବାପାକେ ଦିଅ, ଦେଖିଲେ ସିନି ପକ ଦେ।
ଏଇଟା ଦେଖୁନ୍ କେତେ ଗୁଡ଼ି ପୁରା କିନି ବାହାରିଛେ। ପ୍ୟାନ୍କେ ପକେଇ ଦଉଛେ, ଦେଖିବେ କେତେ ଗୁଡ଼ି, ଗୋଟେ ପୁରା ହେତ୍କି ଗୁଡ଼ି ବାହାରିଛେ।
ଯାଉଛ କପଡ଼ା ଗୋଟେ ଏଇଟା କରି
ତିନି ଚାରି ଥର ଏଇଟା ନାନୀ ଢଲେଇ ଦେଲେ ରାଇସ୍ ଆଉ ସୋରଷୋ ଦୁହିଟାକେ।
ଦେଖ, ଦୁଇ ନମ୍ବର ପୁରା ଜହନି ବା।
ଜନି ଥିଲେ ତାର୍ ମାନେ ବହୁତ ହେଲ୍ପ ମିଲ୍ସି। ଆଉ ଇ ନାନୀ କିନି ଆମର୍ ଯେନ୍ କାମ୍ ଟିକେ କରିଦିଅ ନାନୀ ବେଲେ କିନି କରିଦେସନ୍, ଭଲ୍ ଲାଗ୍ସି ହେଥିର୍ ଲାଗି। ଏଇଟା ଦେଖୁନ୍ କେତେ ଗୁଡ଼ି ପୁରା ବାହାରିଛେ ଏଇଟା ପୁରା। ଆଉ ସୁରଷୋରେ କିନି କେନ୍ତା ଯେ କଲର୍ ମିଶାସନ୍ କି କାଣା ଯେ କିନି ପୁରା ତ ଲାଲ୍ ପାଏନ୍ ବାହାରସି। ଏଇଟା ଦେଖୁନ୍ ପୁରା କେନ୍ତା ଲାଲ୍ ପାଏନ୍ ବାହାରୁଛି।
ପୁରା ଚାର୍ ପୁର୍ ପାଞ୍ଚ ପୁର୍ ଧୁଇ ଦେଇଛନ୍ ଏଇଟା ନାନୀ। ଆଉ କିନି ତାପରେ ଫେର୍ ପାଏନ୍ ଟିକେ ଦେଇକରି ଧୁଇ ଦଉଛନ୍। ଆଉ ତାପରେ ଖରାରେ ଶୁଖେଇଦେମି। ଆଉ ଇ ସୁର୍ଷୋ କିନି ପୁରା ବହୁତ କେୟାରଫୁଲି ଶୁଖାଲେ ଯାକର୍, ନାହେଲେ ଟିକେ ଫଟା ଫୁଟି ଥିବା ବେଲେ ଗଲି ଯାଏସି। ଆଉ ସୁର୍ଷୋ ପଡ଼ିଗଲେ ଉଣାବାଟା ମହା ମୁସ୍କିଲ୍ ଏ। ହେଥିର୍ ଲାଗି କେୟାରଫୁଲି ଶୁଖାବାର୍ ପଡ଼୍ସି ସୁର୍ଷୋକେ ଟିକେ। ଆଉ ଯାର୍ ଘରେ ପାରାପୁରି ଅଛନ୍ ତ ଶୁଖାବାଟା ମହା ମୁସ୍କିଲ୍ ଏ। ଆମେ ଯେତେ ତାର୍ ମାନେ ପାରାମାନକେ ଚାଉଲ୍ ଦେଲେ ବି କିନି ରାଏସ୍ ସୁର୍ଷୋ ଇଟା ମାନେ ଶୁଖାଲା କିନି, ମାନେ ଟିକେ ଉଲମରା ହେଇଗଲେ କିନି କପଡ଼ା ଢାପି ଦେସୁଁ, କାଁ କରବେ ଆର୍ କହୁନ୍, ନାହେଲେ ସବୁ ପାରାମାନେ କିନି ଖାଇଦେସନ୍। ଏଇଟା ଧୁଇ ଧୁଆ ସାରିଲେନ ଆମର୍ ନାନୀ, ଆଉ ଏଇଟା ଟିକେ ଘାଣ୍ଟି ଦଉଛନ୍। ପହିଲା ତ ଏନ୍ତା ଟିକେ ଘାଣ୍ଟି ଦେଇଥିସନ୍, ଆଉ ତାପରେ କିନି ମୁଇଁ ଫେର୍ ଦର୍ ଶୁଖା ହେଲେ ଫେର୍ ଘାଣ୍ଟସି। ଏଇଟା କିନି ଜଲଖିଆ ଜଲଖି ଖାଇକରି ଦୁକାନ ବାହାରିଲେନ। ଏନ୍ତା ମଝି ମଝି ଟିକେ କିନି ସୁର୍ଷୋ କିନି ଘାଣ୍ଟି ଦଉଥିଲେ କିନି ଢେଣା ଢେଣା ହେଇଯାଏସି। ହେଥିର୍ଲାଗି ମଝି ମଝିକେ ଘାଣ୍ଟବାର୍ ପଡ଼୍ସି। ଏଇଟା ଖସରେଇ ଦେଲେ ଦେଖୁନ୍ କେତେ ପାଏନ୍ ବେଲେ କିନି ମୁଇଁ ହେଥିର୍ଲାଗି ଖସରେଇ ଦେସି ବେଲେ କମ୍ ସେ କମ୍ ସେ ତଲର୍ ପାଏନ୍ର ଉଦାରୁ ଜଲ୍ଦି ଶୁଖବା ବୋଲସି। କପଡ଼ାରେ ଶୁଖେଇଦେଲେ ବି ହେସି ଯେ, ମୁଇଁ କିନି ପହିଲା ଟିକେ ଏନ୍ତା ଚମରା କୁଲାରେ ଶୁଖେଇଦେଲେ ମତେ ଭଲ୍ ଲାଗ୍ସି, ଅନାନିଆ ବି ସୁବିଧା ହେସି ଟିକେ। ଇଟା କିନି ଆର ଦିନ ଇଟା ଢାପି କରି ରଖିଦେଇଥିଲି ଯେ ଫେର୍ ଶୁଖେଇ ଦଉଛେଁ।
ଇହାଦେ ରାନୀ। ଏ ବାବୁ, ତତେ କେନ୍ଟା ଭଲ୍ ଲାଗ୍ସି କହ ଆଶୀର୍ବାଦ, ତତେ କେନ୍ଟା ଭଲ୍ ଲାଗ୍ସି କହିଦେ। ମେକା ଚିପ୍ସ ଭଲ୍ ଲାଗ୍ସି?
ମୋର ଏକଲାଟା ଏଇଟା, ନୋ ଲେଗ ପିସ୍। ଦିଅ।
ଏଟା କେଁ? ତୁଇ ସବୁ ନେବୁ କା?
ଛୋଟ ଛୋଟ।